କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ନିର୍ବାଚନ ମଣ୍ଡଳୀରେ 24ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଫୁଲବାଣୀର ପାରିଜାତ ମଣ୍ଡପରେ ପାଳିତ ହୋଇଛି। ଏହି ଅବସରରେ ଫୁଲବାଣୀର ବିଜୁ ପଟ୍ଟନାୟକ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତା ରହି ମାଲ୍ୟାର୍ପଣ କରି ଆରମ୍ଭ କରିଥିଲେ ପ୍ରତିଷ୍ଠା ଦିବସ। ଦିବସରେ ଫୁଲବାଣୀର ବିଧାୟକ ଅଙ୍ଗଦ କହଁର ଯୋଗଦେଇ ବିଜୁ ଜନତା ଦଳର ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିକାଶମୁଖୀ ଜନହିତକର କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ଓଡ଼ିଶାରେ ବିକାଶମୂଳକ କାର୍ଯ୍ୟକ୍ରମ କିଭଳି ଗ୍ରାମାଞ୍ଚଳରେ ପହଞ୍ଚିଯିବ, ସେ ସମ୍ପର୍କରେ ସଭାରେ ଆଲୋଚନା ହୋଇଥିଲା। ନାରୀ ସଶକ୍ତିକରଣରେ କିଭଳି ରାଜ୍ୟ ସରକାର ଆଗୁଆ ଏବଂ କନ୍ଧମାଳ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବାକୁ ରାଜ୍ୟ ସରକାରଙ୍କ ଘୋଷଣା କରିଥିବାରୁ ବିଜୁ ଜନତା ଦଳର ଉନ୍ନତିମୂଳକ କାର୍ଯ୍ୟ ଏବଂ ବିକାଶ ପଛରେ ବିଜୁ ଜନତା ଦଳର ସ୍ୱଚ୍ଛ ଶାସନକୁ ଦର୍ଶାଉଛି, ଏ ସମ୍ପର୍କରେ କର୍ମୀମାନଙ୍କୁ କହିଥିଲେ। ଏଥିରେ ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣ ଏବଂ ବିଧାୟକ ଅଙ୍ଗଦ କହଁର, ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର, ଜିଲ୍ଲାର ବହୁ କର୍ମୀମାନେ ଯୋଗ ଦେଇଥିଲେ।
1997 ମସିହାରେ ଡିସେମ୍ବର 26 ତାରିଖ ଦିନ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହୋଇଥିଲା ଏବଂ ଅଦ୍ୟାବଧି ଆଜି 23 ବର୍ଷ ସମାପ୍ତ ହୋଇ 24 ବର୍ଷ ଆରମ୍ଭ ହୋଇଛି। ଏହି 24ତମ ପ୍ରତିଷ୍ଠା ଦିବସରେ ଆମ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଫୁଲବାଣୀର ସଦର ମହକୁମାରେ ଆଜି କାର୍ଯ୍ୟକ୍ରମ ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି।
ଆଜି ହେଉଛି ବିଜୁ ଜନତା ଦଳର 24ତମ ପ୍ରତିଷ୍ଠା ଦିବସ। ସେହିଭଳି ଆମେ ମଧ୍ୟ ଏଠାରେ ପାଳନ କରିଥିଲୁ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ, ସାରା ରାଜ୍ୟରେ ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଆଉ ତାଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ହେଉ ବା ସହରାଞ୍ଚଳରେ ହେଉ, ନିଶ୍ଚିତ ଭାବରେ ତାଙ୍କର ସଫଳ ରୂପାୟନ ହେଇଛି।